ଲାଇନ୍ ଡେଡ୍ ଅଛି। ଲାଗୁଛି ସେମାନେ ଆଗରୁ ଫୋନ୍ ଲାଇନ୍ କାଟି ଦେଇଛନ୍ତି। ମୁଁ ମୋ ଫୋନ୍ ବି କାଜଲକୁ ଦେଇ ଦେଇଥିଲି। ଏବେ ମୋ ପାଖରେ ଫୋନ୍ ନାହିଁ।
ତମ ମୁଣ୍ଡ ଠିକ ଅଛି ତ? ତଳେ ଆମ ପରିବାରକୁ ଆମର ହେଲ୍ପ ଦରକାର, ଚାଲ ଯିବା।
ମୋତେ ତମ ଫୋନ୍ ଦିଅ।
ମୋ ପାଖରେ ମୋ ଫୋନ୍ ନାହିଁ। ଆମେ ତଳକୁ ଯିବା, ତାଙ୍କୁ ଆମର ହେଲ୍ପ ଦରକାର, ଚାଲ।
ପାଟି କରନି, କେହି ଶୁଣିନେବ ଆଉ ସେ ଗୁଣ୍ଡାମାନେ ଆମକୁ ଧରି ନେବେ।
ତାହେଲେ ଆମେ କ'ଣ କରିବା? ଆମେ ତାଙ୍କୁ ସେମିତି ଅବସ୍ଥାରେ ଛାଡ଼ି ଏଠି ଚୁପ୍ ହେଇକି ବସିବା?
ତମେ କ'ଣ କରିବ? ହଁ, କେମିତି ଘର ଲୋକଙ୍କର ହେଲ୍ପ କରିବ? ସେମାନଙ୍କ ପାଖରେ ଗନ୍ ଅଛି, କ'ଣ କରିବ ତମେ? ହଁ।
ଜାଣିନି ମୁଁ କ'ଣ କରିବି, ହେଲେ ବୁଦ୍ଧି ଲଗେଇକି କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ।
ଆରେ, ମୁଁ ତ ଭୁଲି ଯାଇଥିଲି।
କ'ଣ?
ତମ ପାଖରେ କ'ଣ ବୁଦ୍ଧି ଅଛି? ତମ ପାଖରେ ବନ୍ଧୁକ ଅଛି ବୋଧେ, ତମେ ଲୁଚେଇଛ ନା? ଦେଖ ଦେଖ, କୋଉଠି ଅଛି, କୋଉଠି ଅଛି? ଆମେ ସେଇ ବନ୍ଧୁକରେ ସମସ୍ତଙ୍କୁ ମାରିଦେବା। ଦେଖ କୋଉଠି ଅଛି, କୋଉଠି ଅଛି ବନ୍ଧୁକ? ଦେଖ ନା, ଦେଖ ଦେଖ।
ନାହିଁ ମୋ ପାଖରେ ବନ୍ଧୁକ, ମୂର୍ଖଙ୍କ ଭଳିଆ ହୁଅନି।
ମୁଁ ବି ସେଇଆ କହୁଛି ତୃଷ୍ଣା, ମୂର୍ଖଙ୍କ ଭଳି ହୁଅନି। ତମେ ଏଇଠି ବସ। ମୋତେ କିଛି ଭାବିବାକୁ ଦିଅ ତୃଷ୍ଣା, ପ୍ଲିଜ୍। ତମ ପରିବାର, ମୋ ପରିବାର ସମସ୍ତେ ତଳେ ଅଛନ୍ତି, ଆଉ ଆମ ଘର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲାଗିଛି। ମୁଁ ତରବରରେ କିଛି ବି ନିଷ୍ପତ୍ତି ନେବାକୁ ଚାହୁଁନି, ନହେଲେ ପରିସ୍ଥିତି ଆହୁରି ଖରାପ ହେଇପାରେ। ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ ତୃଷ୍ଣା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।